ହଂସିତା ଅଭିଲିପ୍ସାଙ୍କ ଗିରଫ ମାମଲା। ହଂସିତାଙ୍କ ନାଁରେ ଦ୍ୱିତୀୟ ମାମଲା ରୁଜୁ କଲା ଇନଫୋସିଟି ଥାନା ପୋଲିସ। 2023ରେ ହଂସିତା ଅଭିଲିପ୍ସା ନାଁରେ ବାହାର କରିଥିଲେ ପାସପୋର୍ଟ। 2016 ମସିହାରେ ବରଗଡ଼ ଥାନାରେ ହୋଇଥିବା କେସ୍ରେ ନିଜ ନାଁ ବିଷ୍ଣୁପ୍ରିୟା ଚାନ୍ଦ ବୋଲି କହିଥିଲେ। ଠକେଇ କେସ୍ରେ ଇନଫୋସିଟି ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ମାମଲା ନେଇ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟକୁ ଅବଗତ କରାଇଲା ପୋଲିସ। ଏ ମାମଲାରେ ଆଜି ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଥିଲେ ହଂସିତା। ହଂସିତା ଓ ତାଙ୍କ ବନ୍ଧୁ ଅନିଲ ଗତ 3 ବର୍ଷରେ 120 କୋଟି ଟଙ୍କାର କାରବାର କରିଥିବା କୁହାଯାଉଛି। ସେଥିରୁ 60 କୋଟି ଟଙ୍କାର କାରବାରରେ ଟିକସ ସମ୍ପର୍କରେ ଅନିଲ ଓ ହଂସିତା ତଥ୍ୟ ଦେଇପାରୁନାହାନ୍ତି। ଦୁଇ ମହାଠକଙ୍କୁ ଟଙ୍କା କାରବାରର ହିସାବ ମାଗିଛି ଆୟକର ବିଭାଗ। ଏହି ବେନାମୀ ଟଙ୍କା କାରବାର ପଛରେ ବହୁ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ରହିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଆପଣମାନେ ଜାଣୁଛନ୍ତି, ଗୋଟେ ଠକେଇ କେସ୍ରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ସେ କେସ୍ରେ ଇନଭେଷ୍ଟିଗେସନ୍ ବେଳେ ଆଉ ଯେଉଁ ନୂଆ ତଥ୍ୟ ଆସୁଛି, ତାକୁ ଏଇ ଇନଭେଷ୍ଟିଗେସନରେ ଅନ୍ତର୍ଭୁକ୍ତ କରାହେଉଛି। ଏହି କ୍ରମେ ଗୋଟେ ପାସପୋର୍ଟର ଠିକ୍ ତଥ୍ୟ ନ ଦେଇକେ ଆଇଡେଣ୍ଟିଟି ଚେଞ୍ଜ କରିବା ପାଇଁ ପାସପୋର୍ଟକୁ ୟୁଜ୍ କରିବାଟା ଗୋଟେ ଯେଉଁ ଏଟା ତଥ୍ୟ ଆସିଲା, ସେ ତଥ୍ୟ ଉପରେ ଗୋଟେ ସେପାରେଟ୍ କେସ୍ ହେଇଛି। ଯେହେତୁ କି ତାଙ୍କର ଯେଉଁ ନାଁ ଥିଲା, ସେ ନାଁକୁ ସେ ପୁରା ଚେଞ୍ଜ କରିଦେଲେ। ନାଁ ଚେଞ୍ଜ କଲା ପରେ ଯେତେବେଳେ ଗୋଟେ ଫର୍ମ ଥାଏ, ସେ ଫର୍ମରେ ଆମେ ଡିକ୍ଲେୟାର କରୁ ଜମା କିଛି କେସ୍ ଅଛି କି ନାହିଁ। ସେମିତି ଆମକୁ ତଥ୍ୟ ମିଳିନି ଯେ କ'ଣ ସେ ଡିକ୍ଲେୟାର କରାହେଇଛି। ଜଣେକ ନାଁ ଯଦି ପୁରା ଚେଞ୍ଜ ହେଇଯିବ, ତାପରେ ତା ଅଗେନଷ୍ଟରେ ଯଦି କିଛି ଆପଣ କେସ୍ ଫେସ୍ ଖୋଜିବେ, ତ ଆଉ କିଛି କେସ୍ ଆଉ କିଛି ରେକର୍ଡ଼ ମିଳିବ ନାହିଁ। ହ୍ୱେରେଜ୍ ଆଗରୁ ବି ଗୋଟେ କେସ୍ ଅଲରେଡ଼ି ଥିଲା, ସୋ ସେ କେସ୍ଟାକୁ ଲୁଚାଇକେ ଆଇଡେଣ୍ଟିଟି ଚେଞ୍ଜ କରିବା ପାଇଁ ପାସପୋର୍ଟ ମେକାନିଜମକୁ ୟୁଜ୍ କରିବାଟା ଏଇ ଅଭିଯୋଗରେ ଆଉ ଗୋଟେ କେସ୍ ହେଇଛି।